ନୂତନ ବର୍ଷର ଆଗମନ ପୂର୍ବରୁ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଲାଗିଯାଇଛି। ଦେଖନ୍ତୁ କେମିତି ଚାଲିଛି ବନ ମହୋତ୍ସବ ଭୋଜି। କେଉଁଭଳି ଲୋକାରଣ୍ୟ ହୋଇଉଠିଛି ସମୁଦ୍ରାଞ୍ଚଳ। ବୋଧହୁଏ ଆଗକୁ ନୂଆବର୍ଷ ପାଇଁ କୋଭିଡ କଟକଣା ଜାରି ହୋଇଯାଇପାରେ ବୋଲି ଏପରି ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାର ପାରାଦୀପର ନେହେରୁ ବଙ୍ଗଳା ନିକଟରେ ଚାଲିଛି ସାମୂହିକ ବନ ମହୋତ୍ସବ। ଏଠି ସାରା ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନେ ପହଞ୍ଚିଛନ୍ତି ଏହି ସ୍ଥାନରେ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ଏହି ମହୋତ୍ସବକୁ। ଏଥିରେ ସାମିଲ ହୋଇଛନ୍ତି ତିର୍ତ୍ତୋଲସ୍ଥିତ ସାମ୍ବାଦିକ ସୁରକ୍ଷା ସମିତିର ସଦସ୍ୟମାନେ। ଏହି ଉପଲକ୍ଷେ ଗେଷ୍ଟ ହାଉସ୍ରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାରଳା ମହାତ୍ମ୍ୟ ପ୍ରଚାରକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସାମ୍ବାଦିକ ସୁରକ୍ଷା ସମିତିର ସ୍ଥାୟୀ ସଭାପତି ଶରତ କୁମାର ଦାସ ମହୋଦୟ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ମହମ୍ମଦ ସାକିର ଅଲ୍ଲୀ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଉତ୍ସବରେ ସୁଶାନ୍ତ କୁମାର ମଲ୍ଲିକ, କୈଳାସ ବେହେରା, ସରୋଜିନୀ ପାଣି ଓ ଶେଖ ନଜିମ ଅଲ୍ଲୀଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏତଦ୍ଭିନ୍ନ ସୁଶାନ୍ତ କୁମାର ମଲ୍ଲିକ ଓ କୈଳାସ ବେହେରାଙ୍କୁ ମିଡିଆ ସଂଯୋଜକ ଭାବେ ଏବଂ ବରିଷ୍ଠ ସାମ୍ବାଦିକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ତାପରେ ବନ ମହୋତ୍ସବ ନିମନ୍ତେ ନେହେରୁ ବଙ୍ଗଳା ଅଞ୍ଚଳକୁ ସମିତିର ଟିମ୍ ଯାଇ ମଜା ଲୁଟିଥିଲେ। ଆସନ୍ତା ନବବର୍ଷ ପାଇଁ ଲମ୍ବା ଟୁର୍ରେ ଯିବାର ଯୋଜନା ରହିଛି ବୋଲି ଘୋଷଣା କରାଯାଇଥିଲା। ସାମ୍ବାଦିକଙ୍କ ସହିତ କେତେକଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଭାଗବତ ପ୍ରସାଦ, ସାମ୍ବାଦିକ ସୁରକ୍ଷା ସମିତିର ସହ ସମ୍ପାଦକ। ଆଜି ଆମେ ହଁ।
ଆପଣ ଏ ଯେଉଁ ବନ ମହୋତ୍ସବ ପାଇଁ ମନ ବଳେଇଲେ, କ'ଣ କେମିତି ଆପଣଙ୍କର ଇଚ୍ଛା ହେଲା ଯେ ଏଇ ଯେଉଁ ବନ୍ଦର ନଗରୀରେ ଆପଣ ମହୋତ୍ସବ କରିବେ ବୋଲି ଯେଉଁ ଡିସିସନ୍ ନେଲେ, କ'ଣ କେମିତି ଆପଣଙ୍କ ମନକୁ ଆସିଲା?
ନା, ଏଇଟା ତ ଅତି ଭଲ କଥା ଯେ ଆମ ସାମ୍ବାଦିକମାନେ ଟିମ୍ ୱାର୍କ କରୁଛନ୍ତି ଆଉ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ଆଉ ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ନିହାତି ବର୍ଷକୁ ଥରେ ଦରକାର। ଆମେ କିନ୍ତୁ ବର୍ଷକୁ ଥରେ ନୁହଁ, ଆମେ ଦୁଇଥର ରଖିବାକୁ ଚାହୁଁଛୁ। ଆଜି ପାରାଦ୍ୱୀପରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ଆଉ ନୂଆ ବର୍ଷରେ ବଲାଙ୍ଗୀର ଟୁର୍ରେ ଯିବାର ଯୋଜନା ଅଛି। ଆମେ ବଲାଙ୍ଗୀର ଟୁର୍ ଯିବୁ ଆଉ ସବୁ ସାମ୍ବାଦିକମାନେ। ତେଣୁ ଆଜିର ଏଇ ଆୟୋଜନ ପାଇଁକି ମୁଁ ଆମର ସଭାପତି ଯିଏ ଅଛନ୍ତି ଶରତ କୁମାର ଦାସ, ତାଙ୍କୁ ଆଉ ସମ୍ପାଦକ ଯିଏ ଅଛନ୍ତି ମହମ୍ମଦ ସାକିର ଅଲିଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପ୍ରରୋଚନାରେ, ତାଙ୍କର ଉଦ୍ୟମରେ ଏ ଆଜିର ବଣଭୋଜିଟା ସକ୍ସେସ୍ ହେଇଯାଉଛି।
ଆଜି ଯେଉଁ ବନ ମହୋତ୍ସବରେ ଆପଣଙ୍କର ଆମେ ଶୁଣିବାକୁ ପାଉଛୁ ମୁଖ୍ୟ ଆକର୍ଷଣ ଗୋଟିଏ ଅଛି, ସେ ବାବଦ କ'ଣ କହିବେ?
ହଁ, ଦେଖନ୍ତୁ, ମୁଖ୍ୟ ଆକର୍ଷଣ କହିଲେ ଆମ ମଧ୍ୟରେ ଯେ ସାରଳା ମହାତ୍ମ୍ୟ ପ୍ରଚାରକ ଆମର ସମ୍ମାନୀୟ ରମାକାନ୍ତ ରାଉଳ ମହୋଦୟ ଅଛନ୍ତି, ଯିଏକି ଆମେ ଆଜି ତାକୁ ପାଇକି ବହୁତ ଗର୍ବିତ। ଆଜି ସେ ଆମ ମଧ୍ୟରେ ମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ଆକର୍ଷଣ। ଆଉ ସବୁଠାରୁ ଆମକୁ ଭଲ ଲାଗୁଛି ତାଙ୍କ ଭଲ ପାଇବା ଆମମାନଙ୍କ ସାମ୍ବାଦିକ ସୁରକ୍ଷା ସମିତି ପ୍ରତି ଅଛି। ଏଇଟା ହେଉଛି ଅତି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ତାଙ୍କୁ ନେଇ ସେ ବି କଥା ଦେଇଛନ୍ତି ଯେ ଆମ ସହିତ ସର୍ବଦା ରହିବେ, ଯେପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ସମିତି ରହିଛି ସେ ପର୍ଯ୍ୟନ୍ତ ସେ ରହିବେ। ଆଉ ଗୋଟେ ଉପଦେଷ୍ଟା ଭାବେ ଆମେ ତାକୁ ସମିତି ତରଫରୁ ଗ୍ରହଣ କରିଛୁ। ସେ ଉପଦେଷ୍ଟା ହିସାବରେ ଆମକୁ ପରାମର୍ଶ ଦେଉଥିବେ ଆଉ ଆମକୁ ଆଗକୁ ବଢ଼େଇ ନେଇଯାଉଥିବେ।
ମୋହମ୍ମଦ ସାକିର ଅଲି, ସାମ୍ବାଦିକ ସୁରକ୍ଷା ସମିତିର ସମ୍ପାଦକ, ତିର୍ତ୍ତୋଲ, ଜଗତସିଂହପୁର। ଆଜି ଆମର ସାମ୍ବାଦିକ ସୁରକ୍ଷା ସମିତିର ତରଫରୁ ଯେଉଁ ବନ ଉତ୍ସବ ହେଉଛି, ଆମେ ଏଇଟା ବହୁତ ଖୁସିର ଦିନ ଯେ ସମସ୍ତେ ଏକତ୍ରିତ ହେଇ ଏହି ସାମ୍ବାଦିକ ସୁରକ୍ଷା ସମିତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରକାର ପ୍ରୟାସ କରୁଛେ, ଏହି ବର୍ଷରେ ଥରେ ବନ ଉତ୍ସବ ଆମେ ପାଳନ କରିବୁ। ଆଗାମୀ ଦିନରେ ଏହି ପାରାଦ୍ୱୀପରେ ଆମେ ଆସିଛୁ, ଆଜି ପାରାଦ୍ୱୀପ ବନ୍ଦର ନଗରୀରେ ବୁଲିଛୁ, ବହୁତ ଭଲ ଲାଗୁଛି। ବହୁତ ଖୁସିର ଦିନରେ ଯେ ସମସ୍ତେ ଆମେ ଏକାଠି ହେଇ ଆଜି ବନ୍ଦରରେ ଉତ୍ସାହିତ ସହିତ ଆମେ ଏକତ୍ରିତ ହୋଇ ପାଳନ କରୁଛେ। ମୁଁ କହିବାକୁ ଚାହୁଁ ଯେ ଏହି ବନ ଉତ୍ସବ ପ୍ରତ୍ୟେକ ବର୍ଷ ଆମେ ଉତ୍ସାହିତ ସହିତ କରିବୁ, ଆଶା ଓ ବିଶ୍ୱାସ ଅଛି। ଏହି ବନ ଉତ୍ସବରେ ଆମେ ସମୁଦ୍ର କୂଳରେ ସମସ୍ତଙ୍କ ଘର ସଂସାର ଫ୍ୟାମିଲି ଛାଡ଼ି ଏ ଗୋଟାଏ ଦିନ ମିଳୁଛି, ସମସ୍ତେ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ ପାଳନ କରିବୁ ବୋଲି ଆଶା ଓ ବିଶ୍ୱାସ ଅଛି। ତାପରେ ମୁଁ ଆମର ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଆମର ଶରତ ଭାଇ, ଆମର ନନା, ଯେ ଯେଉଁ ପ୍ରକାର ଆମକୁ ଉତ୍ସାହିତ ସହିତ ସହଯୋଗ କରୁଛନ୍ତି, ସେଟା ମୁଁ।
ମୁଁ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି ଯେ ଆମ ସାଙ୍ଗରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସବୁଦିନ ଆମର ସାମ୍ବାଦିକ ସୁରକ୍ଷା ସମିତି ଏକତ୍ରିତ ରହୁ ଏବଂ ଆମର ସଭାପତି ଯେଉଁ ଆମ ସାଙ୍ଗରେ ସବୁଦିନ ରୁହନ୍ତୁ, ଚିରଦିନ ପାଇଁ ଆମେ ଏହି ବନ ଉତ୍ସବ ପାଳନ କରୁ। ତାହାକେ ସମସ୍ତେ ଏକତ୍ରିତ ହୋଇ ଖୁସି ସହିତ ଉତ୍ସାହିତ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଏତିକି କହି ମୁଁ ବିଦାୟ ନେଉଛି।
ସାମ୍ବାଦିକ ସୁରକ୍ଷା ସମିତି ସଭାପତି ଶରତ କୁମାର ଦାସ।
ଆପଣଙ୍କ ମନରେ କେମିତି ଆସିଲା ଯେ ଗୋଟେ ଆପଣଙ୍କ ଟିମ୍କି ନେଇ ବନ ମହୋତ୍ସବ କରିବା ପାଇଁ?
ଆମେ ତ ବର୍ଷ ସାରା ବିଭିନ୍ନ ଝଡ଼ ଝଞ୍ଝା ଗତି କରୁଛୁ, ସାମ୍ବାଦିକମାନେ କେଉଁଠି ଅସୁବିଧାରେ ରହୁଛନ୍ତି, କ'ଣ କରୁଛନ୍ତି। ତେଣୁ ଗୋଟାଏ ଦିନ ଆମେ ଚାହିଁଲୁ ଯେ ଗୋଟେ ବନ ମହୋତ୍ସବ କରିବା, ଟିକେ ଗୋଟେ ଆନନ୍ଦ ଉପଭୋଗ କରିବା। ତେଣୁ ସବୁଦିନ ତ ସେ ଆନନ୍ଦ ଉପଭୋଗ କରିବାର ସମୟ ଆସୁନି। ତେଣୁ ଆଜି ଆମେ ସ୍ଥିର କଲୁ ଯାଇକରି ସମୁଦ୍ର କୂଳରେ ପାରାଦ୍ୱୀପରେ ଆମେ ଗୋଟେ ବନ ମହୋତ୍ସବ କରିବା। ତେଣୁ ସମସ୍ତେ ଆଜି ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, କାହିଁକିନା ତାଙ୍କର ଏଇ ଯେଉଁ ବନ ମହୋତ୍ସବଟା ତାଙ୍କ ମନରେ ଗୋଟେ ସାଫଲ୍ୟ ମଣ୍ଡିତ କରୁଛି। ତେଣୁ ସେ ଆଜି ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ବନ ମହୋତ୍ସବରେ ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ମାନେ ଆଇଟମ୍ କରିଛନ୍ତି କ'ଣ ଉତ୍ସବ ପାଇଁ?
ଆମର ବନ ମହୋତ୍ସବ ପାଇଁ ଆମର ମଟନ୍ ହେଇଛି, ଚିକେନ୍ ହେଇଛି, ଆଉ ପନିର ହେଇଛି, ଭାତ ହେଇଛି, ଡାଲି ହେଇଛି, ଏସବୁ ଜିନିଷ ହେଇଛି, ଚିଙ୍ଗୁଡ଼ି ହେଇଛି, ଛତୁ ହେଇଛି, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ତେଣୁ ଏମାନେ ସବୁ ବୁଲାବୁଲି କରିକିରି ଯାଇକିରି ଖାଇ ପିଇକିରି ଯିବେ। ଆଉ
ସବୁ କାର୍ଯ୍ୟକ୍ରମରେ ଆମେ ପାରାଦ୍ୱୀପ ବନ୍ଦର ମହାନଗରୀକି ଆସିଥିଲୁ ଏବଂ ଏ ନେହେରୁ ବଙ୍ଗଳା ନିକଟରେ ଯେଉଁଠି ହଜାର ହଜାର ଲୋକମାନେ ଆଜି ନୂଆବର୍ଷକୁ ବିଦାୟ ଦେବା ପାଇଁ ଏକତ୍ରିତ ହୋଇଛନ୍ତି, ତାଙ୍କ ଗ୍ରହଣରେ ଏ ବନ ମହୋତ୍ସବକୁ ଆମେ ପାଳନ କରିକିରି ଅତ୍ୟନ୍ତ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଏବଂ ପୃଥିବୀକି ଯଦି ସରସ ସୁନ୍ଦର କରିବାକୁ ଆବଶ୍ୟକତା ହେଇଥାଏ, ତାହେଲେ ବନ ମହୋତ୍ସବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ। ଏବଂ ଏ କାର୍ଯ୍ୟକ୍ରମକୁ ମୁଖ୍ୟ ବ୍ୟବସ୍ଥାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ଯିଏକି ଆମ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଅଛନ୍ତି, ତାଙ୍କର ଉଦ୍ୟମକୁ ମୁଁ ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କୁ ମଧ୍ୟ ଏହି ଅବସରରେ ଅଭିନନ୍ଦନ ଜଣାଉଛି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।